ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ବେଦାନ୍ତର ଲାଞ୍ଜିଗଡ଼ ପ୍ଲାଣ୍ଟ ପାଇଁ ଏବେ ବି କମ୍ପାନୀକୁ ଛାଡ଼ିନି କଞ୍ଚା ମାଲ ଚିନ୍ତା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କମ୍ପାନୀ ମୁଖ୍ୟ ଅନିଲ ଅଗ୍ରୱାଲ, ବିକଳ୍ପ ବ୍ୟବସ୍ଥା ନେଇ ବିଚାର। କେମିତି ସଫଳ ହେବ ରାଜ୍ୟ ବିଜେପିର ମିଶନ 2019? ଭୋଟ ହାରରେ ଏବେ ବି ତୃତୀୟ, ସଂକଳ୍ପ ଓ ବାସ୍ତବତା ଭିତରେ କେତେ ଫରକ ଦେଖିବା ରିପୋର୍ଟ। ଦୁର୍ଦ୍ଦଶା ଦେଇଗଲା ଲଘୁଚାପ ବର୍ଷା। ରାୟଗଡ଼ା ଜିଲ୍ଲାରେ ପାଣିରେ ଭାସୁଛି ପାଚିଲା ଧାନ। ନୂଆପଡ଼ା ଜିଲ୍ଲାରେ ଉଜୁଡ଼ି ଯାଇଛି ପରିବା ଫସଲ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଜୁନ୍ 19ରେ ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ରେସ୍ରେ ଆଗରେ ଅଭିନେତା ଅନୁଭବ ମହାନ୍ତି। ଘଡ଼େଇ କହିଲେ, ମୋତେ ବି ମିଳିଛି ପ୍ରତିଶ୍ରୁତି। ସିବିଏସ୍ଇ ଦ୍ୱାଦଶ ଫଳ, ଘରୋଇ ସ୍କୁଲକୁ ପଛରେ ପକାଇଲେ ସରକାରୀ ସ୍କୁଲ। ଭୁବନେଶ୍ୱର ରିଜିୟନରେ ପାସ୍ ହାର 86%, ନବୋଦୟ ନମ୍ବର 1, କେନ୍ଦ୍ରୀୟ ନମ୍ବର 2। ଏବଂ ଓଡ଼ିଆ ବର୍ଣ୍ଣବୋଧକୁ ନେଇ ବିବାଦ। ଓଡ଼ିଆ ଭାଷା ପ୍ରତିଷ୍ଠାନ ପ୍ରକାଶିତ ନୂଆ ବହିର ପ୍ରକାଶନ ଓ ବିତରଣ ଉପରେ ଅନ୍ତରୀଣ ରହିତାଦେଶ ଜାରି କଲେ ହାଇକୋର୍ଟ। ଏବେ ବି ବେଦାନ୍ତ କମ୍ପାନୀକୁ ଛାଡ଼ିନି ଏହାର ଲାଞ୍ଜିଗଡ଼ ପ୍ଲାଣ୍ଟ ପାଇଁ କଞ୍ଚାମାଲ ଚିନ୍ତା। କଞ୍ଚାମାଲ ଅଭାବରୁ ପ୍ଲାଣ୍ଟ ଏବେ ପୂର୍ଣ୍ଣ କ୍ୟାପାସିଟିରେ ଚାଲିପାରୁନାହିଁ। ତେଣୁ ଆବଶ୍ୟକ ପରିମାଣର କଞ୍ଚାମାଲ ଯୋଗାଣ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଭେଟିଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ।
ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜରେ ପଞ୍ଜୀକୃତ ବେଦାନ୍ତ ଗ୍ରୁପ ମୁଖ୍ୟ ଅନିଲ ଅଗ୍ରୱାଲ ବୁଧବାର ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ଚତୁର୍ଥ ଥର ପାଇଁ ନବୀନ ସରକାରକୁ ଆସିବା ପରେ ଉଭୟଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ ସାକ୍ଷାତ। ଆଲୋଚନା ବେଳେ ଫୋକସରେ ଥିଲା ବେଦାନ୍ତର ଲାଞ୍ଜିଗଡ଼ ପ୍ଲାଣ୍ଟ ପାଇଁ କଞ୍ଚାମାଲ ଯୋଗାଣ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ମଧ୍ୟ ଆଲୋଚନା କରିଥିଲେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ।
About the bauxite mine. He was very positive and he says we are working on it and it will be resolved on the top priority. We have said that we are going to create the largest employment in the state. We will be creating the one of the largest exchequer.
ପୂର୍ବରୁ ଗତ ନଭେମ୍ବର 26ରେ ଅନିଲ ଅଗ୍ରୱାଲ ଏବଂ ଏଲ୍ଆଣ୍ଡଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଏ.ଏମ୍. ନାୟକ ମିଳିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ବିକଳ୍ପ ଖଣି ନେଇ ଆଲୋଚନା କରିଥିଲେ। ଏଲ୍ଆଣ୍ଡଟି ହାତରେ ଥିବା ଦୁଇଟି ବକ୍ସାଇଟ୍ ଖଣି ବେଦାନ୍ତ ବ୍ୟବହାର କରିବା ନେଇ ମୁଖ୍ୟତଃ ଆଲୋଚନା ହୋଇଥିଲା। ଏଲ୍ଆଣ୍ଡଟି ପାଖରେ ସିଜୁରୁମାଳି ଓ କୁଟୁରୁମାଳି ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ବା ପିଏଲ୍ ଥିବାବେଳେ ମାଇନିଂ ଲିଜ୍ ବା ଏମ୍ଏଲ୍ ନାହିଁ। ଯେହେତୁ ଏଲ୍ଆଣ୍ଡଟିର କୌଣସି ପ୍ଲାଣ୍ଟ ନାହିଁ, ତେଣୁ ଏହି ଦୁଇ ଖଣି ବାବଦରେ ଏମ୍ଏଲ୍ ଦେବାକୁ ରାଜ୍ୟ ସରକାର ପୂର୍ବରୁ ଅରାଜି ଥିଲେ। ଏସବୁ ଭିତରେ ବେଦାନ୍ତ ଏବଂ ଏଲ୍ଆଣ୍ଡଟି ଗ୍ରୁପ ମଧ୍ୟରେ ଏକ ଜଏଣ୍ଟ ଭେଞ୍ଚର ହୋଇଛି। ଏହାପରେ ଏମ୍ଏଲ୍ ନେଇ ଅନେକ ଆଇନଗତ ତର୍ଜମା ହୋଇଥିଲେ ବି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଏହି ଦୁଇ ଖଣିରେ 300 ମିଲିୟନ ଟନ୍ ବକ୍ସାଇଟ୍ ମହଜୁଦ ରହିଛି। ନଭେମ୍ବର ମାସରେ ହୋଇଥିବା ଆଲୋଚନା ବେଳେ ମାଇନିଂ ଲିଜ୍ ପ୍ରସଙ୍ଗ ଉଠିଥିଲା।
अपना बॉक्साइट के लिए अश्योर किया है उन्होंने कि हम लोगों ने एलएनटी का माइन साथ में उसको बॉक्साइट वहाँ से ले सकते हैं, तो बोले अंडर कंसिडरेशन है एंड हम लोग जितना जल्दी होगा इस पर डिसीजन लेंगे। Prospective license is already there, they have to go to the send it to central and then it will convert into the mining lease.
We have not only MOU, we have much deeper relationship together, and the value add that the project will get is about 12,000 crore from the Vedanta, and in the mines we will invest 3,000 to 4,000 crores.
କଞ୍ଚାମାଲ ଅଭାବରୁ ଲାଞ୍ଜିଗଡ଼ରେ ଥିବା ବେଦାନ୍ତର ଆଲୁମିନା ପ୍ଲାଣ୍ଟ 2012 ଡିସେମ୍ବର 5ରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ପରେ ପଡ଼ୋଶୀ ରାଜ୍ୟରୁ ବକ୍ସାଇଟ୍ ଆଣି କମ୍ କାପାସିଟିରେ କମ୍ପାନୀ ଉତ୍ପାଦନ କରୁଛି। ଅନ୍ୟପଟେ ନିୟମଗିରିରୁ ବେଦାନ୍ତର ଖଣି ଖୋଳା ଆଶା ମଉଳି ଯାଇଛି। 18 ଏପ୍ରିଲ 2013ରେ ନିୟମଗିରିରୁ ଖଣି ଖନନ ନେଇ ସୁପ୍ରିମକୋର୍ଟ ରାୟ ଦେଇ କହିଥିଲେ ଯେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରାମସଭାରେ ହେବ। ନିର୍ଦ୍ଦେଶ ଆଧାରରେ ରାଜ୍ୟ ସରକାର 2013 ଜୁଲାଇ 18ରୁ ଅଗଷ୍ଟ 19 ମଧ୍ୟରେ ନିୟମଗିରି ପରିବ୍ୟାପ୍ତ କଳାହାଣ୍ଡି ଜିଲ୍ଲାର 5ଟି ଓ ରାୟଗଡ଼ାର 7ଟି ଗାଁରେ ଗ୍ରାମସଭା କରିଥିଲେ। ଆଉ 12ଟି ଯାକ ଗ୍ରାମସଭାରେ ଖଣି ଖନନ ପ୍ରସ୍ତାବକୁ ବିରୋଧ କରାଯାଇଥିଲା। ଏନେଇ ଗତ ଅକ୍ଟୋବର 3 ତାରିଖରେ ରାଜ୍ୟ ସରକାର ଗ୍ରାମସଭା ରିପୋର୍ଟ କେନ୍ଦ୍ର ପରିବେଶ ମନ୍ତ୍ରାଳୟକୁ ପଠାଇ ଦେଇଥିଲେ। ଏହି ରିପୋର୍ଟ ଆଧାରରେ ଗତ ଜାନୁଆରୀ ମାସରେ ନିୟମଗିରିରେ ଖଣି ଖନନ ପ୍ରସ୍ତାବ ନେଇ ଷ୍ଟେଜ୍ 2 ଅନୁମତିକୁ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ପ୍ରତ୍ୟାଖ୍ୟାନ କରିଦେଇଥିଲା। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଥବୀର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଅନିଶ୍ଚିତତା ଭିତରେ ଚାଲିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ବା ସେସା ଷ୍ଟେରଲାଇଟ୍ ରିଫାଇନାରୀ। ବକ୍ସାଇଟ୍ ଅଭାବରୁ କମ୍ପାନୀ ଏବେ 40% କାର୍ଯ୍ୟକ୍ଷମ ରହିଛି। ରାଜ୍ୟ ବାହାରୁ ବକ୍ସାଇଟ୍ ମଗାଇ କମ୍ପାନୀକୁ ଚାଲୁ ରଖିଛନ୍ତି କର୍ତ୍ତୃପକ୍ଷ। କଞ୍ଚାମାଲ ଅଭାବରୁ ନିଜର ଆବଶ୍ୟକତା ଅନୁଯାୟୀ ଆଲୁମିନା ଉତ୍ପାଦନ ହୋଇପାରୁନି। ଏହି କାରଣରୁ ଗତବର୍ଷ କମ୍ପାନୀ ପକ୍ଷରୁ କ୍ଲୋଜର ନୋଟିସ୍ ଦିଆଯାଇଥିଲା। ଏଥିସହିତ ବିଭିନ୍ନ ବିଭାଗର କର୍ମଚାରୀ ସହ ଶ୍ରମିକମାନଙ୍କୁ ମଧ୍ୟ ଛଟେଇ କରାଯାଇଥିଲା। ଗତ ଜାନୁଆରୀ ମାସରେ ବେଦାନ୍ତ ପାଇଁ ନିୟମଗିରିରେ ଖଣି ଖନନ ପ୍ରସ୍ତାବ ନେଇ ଷ୍ଟେଜ୍ 2 ଅନୁମତିକୁ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ପ୍ରତ୍ୟାଖ୍ୟାନ କରିଦେଇଥିଲା। ଏବେ କଞ୍ଚାମାଲ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ସେପଟେ କର୍ମଚାରୀ ଓ ଶ୍ରମିକ ଚିନ୍ତାରେ।
କମ୍ପାନୀ ବନ୍ଦ ହେଲେ ତ ଆମେ ଆଜ୍ଞା କିଛି ଜମିବାଡ଼ି ନାହିଁ ନା କିଛି ନାହିଁ, ସବୁ ଦେଇ ଦେଇଛୁ। କମ୍ପାନୀ ବନ୍ଦ ହେଲେ ଆମେ ଭଟା ଲୋକ ପଡ଼ିକି ମରବାଟା, ଖାଇବା ଖାନା ବି ଖାଇପାରୁନି, କିଛି ମିଳିପାରିବ ନାହିଁ।
ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଯଦି ଚାଲୁ ହୁଏ, ତାହେଲେ ଏ ଅଞ୍ଚଳର ଅନେକ ଯୁବକ କର୍ମନିଯୁକ୍ତି ପାଇବେ, ଗାଡ଼ି ମଟର ବିଜନେସ୍ ବହୁଳ ପରିମାଣରେ ହେବ, ଆଉ ନିଶ୍ଚିତ ଭାବେ ଏ ଅଞ୍ଚଳର ଉନ୍ନତି ହେବ।
କେନ୍ଦ୍ରରେ ବିଜେପିର ମିଶନ 272 ପ୍ଲସ୍ ସଫଳ ହେଲା, ହେଲେ ରାଜ୍ୟ ବିଜେପି ନେଇଥିବା ସଂକଳ୍ପ ମିଶନ 2019 ସଫଳ ହେବ ତ? ଏଥର ନିର୍ବାଚନରେ ବିଜେପିର ଭୋଟ ପ୍ରତିଶତ ବଢ଼ିଛି, କିନ୍ତୁ ଦଳ ଏବେ ବି ବିଜେଡି ଠାରୁ ବହୁ ପଛରେ ଅଛି। ଆସନ୍ତୁ ଦେଖିବା ବିଜେପିର ସଂକଳ୍ପ ଓ ବାସ୍ତବତା ଭିତରେ ଫରକ କେତେ।
ରାଜ୍ୟ ବିଜେପିର ଦୁଇ ନେତା ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେବା ପରେ ଦଳରେ ଆନନ୍ଦର ଲହରୀ। ହେଲେ ପ୍ରଶ୍ନ, ଏ ଖୁସି ଦଳର ଭୋଟ ବୃଦ୍ଧିରେ କେତେ ସହାୟକ ହେବ? ନଜର ପକାନ୍ତୁ ଏଥର ବିଧାନସଭା ନିର୍ବାଚନରେ ଦଳର ପ୍ରଦର୍ଶନ ଉପରେ। ବିଧାୟକ ସଂଖ୍ୟା 6ରୁ 10କୁ ବଢ଼ିଛି। ଭୋଟ ହାର ବି 15.5ରୁ 18%କୁ ବୃଦ୍ଧି ପାଇଛି। ତଥାପି ବିଜେଡି ତୁଳନାରେ ଦଳ ପଛରେ ରହିଛି। ବିଜେଡି ପାଇଛି 43.4% ଭୋଟ, ଯାହା ଗତ ନିର୍ବାଚନ ତୁଳନାରେ 4.54% ଅଧିକ। ଭୋଟ ସଂଖ୍ୟା ଦେଖିଲେ ଏଥର ବିଜେପିକୁ ମିଳିଛି 38,74,739ଟି ଭୋଟ, ଆଉ ବିଜେଡିକୁ ମିଳିଛି 93,34,852ଟି ଭୋଟ। ଅର୍ଥାତ୍ ବିଜେପି ଠାରୁ ବିଜେଡିକୁ ମିଳିଛି 54,60,113ଟି ଅଧିକ ଭୋଟ। ସେହିପରି ଗତ ଲୋକସଭା ନିର୍ବାଚନରେ ବିଜେପିକୁ 18% ଭୋଟ ମିଳିଥିବା ବେଳେ ଏଥର ନିର୍ବାଚନରେ ମିଳିଛି 21.5% ଭୋଟ। ସଂଖ୍ୟା ଦେଖିଲେ ଏଥର ବିଜେପିକୁ ମିଳିଛି 46,38,619ଟି ଭୋଟ, ଆଉ ବିଜେଡିର ଭୋଟ ପ୍ରତିଶତ 44.1 ଥିବା ବେଳେ ଦଳର ଭୋଟ ସଂଖ୍ୟା ହେଉଛି 94,91,497। 2019ର ଲକ୍ଷ୍ୟ ଓ ବାସ୍ତବତାକୁ ନେଇ ଶୁଣନ୍ତୁ କଣ କହୁଛନ୍ତି ଉଭୟ ବିଜେଡି ଓ ବିଜେପି।
ଗୋଟିଏ ନିର୍ବାଚନ ସମାପ୍ତ ହେଲା ପରେ, ଯେଉଁଦିନ ନିର୍ବାଚନର ଭୋଟ ଗ୍ରହଣ ସମାପ୍ତ ହେଇଗଲା, ସେଇଦିନ ହିଁ ପରବର୍ତ୍ତୀ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ଆରମ୍ଭ କରିବାଟା ଦଳ ପାଇଁ ଶୁଭଙ୍କର ହେଇଥାଏ। ଭାରତୀୟ ଜନତା ପାର୍ଟି ନିଶ୍ଚୟ ଚେଷ୍ଟା କରିବ 2014 ନିର୍ବାଚନର ଫଳାଫଳ ପରେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହେବା ପାଇଁ।
ସେମାନେ ଉତ୍ସାହିତ ହେବା ସ୍ୱାଭାବିକ, ଯେହେତୁ ସେ ଏବେ କେନ୍ଦ୍ରରେ କ୍ଷମତା ଦଖଲ କରିଛନ୍ତି। କିନ୍ତୁ ଆମେ ଆଶା କରୁନାହୁଁ ଯେ ଏଇ 5 ବର୍ଷ ଭିତରେ ସେ ସଂଗଠନ କରି କ୍ଷମତାକୁ ଆସିପାରିବେ, ଏଭଳି ଆଶା ଦେଖା ଦେଉନାହିଁ।
ଏପଟେ ବିଜେପିର ସଂକଳ୍ପ ଓ ମିଶନ 2019କୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ରାଜନୈତିକ ସମୀକ୍ଷକ।
ନରେନ୍ଦ୍ର ମୋଦିଙ୍କର ଯେଉଁ ଟାର୍ଗେଟ୍ ଅଛି ସେ ହେଉଛି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ତାମିଲନାଡ଼ୁ। ଏଇ ତିନୋଟି ରାଜ୍ୟରେ ସେ ବିଜେପିର ପ୍ରସାର, ବିଜେପି କେମିତି ଟିକେ ଆସିବ, ବିଜେପି କେମିତି କ୍ଷମତାକୁ ଆସିବ, ସିଏ ଗୋଟେ ତାଙ୍କର ଟାର୍ଗେଟ୍ ଭାବରେ ନେଇଛନ୍ତି। ସେଇ ହିସାବରେ ଯଦି ଓଡ଼ିଶାର ନେତାମାନେ, ବିଜେପି ନେତାମାନେ ସେଇ ତାଙ୍କୁ ଶୁଣିକି ବୋଧେ କହୁଛନ୍ତି ହେଇପାରେ, ବା ସେଇ ଦୃଷ୍ଟିକୋଣରୁ ସେମାନେ ଉତ୍ସାହିତ ହେଇଛନ୍ତି।
ଏବେ ଦେଖିବାର କଥା, ମୋଦିଙ୍କ କରିସ୍ମାକୁ ନେଇ ଆଗାମୀ 5 ବର୍ଷର ଲମ୍ବା ରେସ୍ରେ ରାଜ୍ୟ ବିଜେପି ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କେତେ ସଫଳ ହେଉଛି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଲଘୁଚାପ ଆସିଲା, ବର୍ଷା ହେଲା, ତାତିରୁ ତ୍ରାହି ମିଳିଲା, କିନ୍ତୁ ଚାଷୀଙ୍କୁ ଦୁର୍ଦ୍ଦଶା ଭିତରକୁ ଠେଲିଦେଲା। ଲଗାଣ ବର୍ଷା ଯୋଗୁଁ ରାଜ୍ୟର କିଛି ଅଞ୍ଚଳରେ ଚାଷ ଉଜୁଡ଼ି ଯାଇଛି। କେଉଁଠି ଧାନ ନଷ୍ଟ ହୋଇଛି ତ କେଉଁଠି ଶହ ଶହ ଏକର ଜମିରେ ପରିବା ଫସଲ ଉଜୁଡ଼ି ଯାଇଛି।
ପାଣିରେ ଭାସୁଛି ପାଚିଲା ଧାନ। କେଉଁଠି ପୁରା ପାଚିଲା ତ କେଉଁଠି ଦର ପାଚିଲା। ଆଉ ଅମଳ ହେବା ଅବସ୍ଥାରେ ନାହିଁ। ହାଡ଼ଭଙ୍ଗା ପରିଶ୍ରମର ଫଳ ମାଟିରେ ଲୋଟୁଛି। ପାଣିରେ ଭାସୁଥିବା ପାଚିଲା ଧାନକୁ ସାଉଁଟି ଆଣିବାକୁ ଚେଷ୍ଟା ଚଳାଇଛନ୍ତି ଚାଷୀ।
ଲଘୁଚାପ ବର୍ଷା ଯୋଗୁଁ ଏଭଳି ଦୁଃସ୍ଥିତି ସୃଷ୍ଟି ହୋଇଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ। ଏକର ଏକର ଧାନ ଜମି ପାଣିରେ ବୁଡ଼ିଯାଇଛି। ଏହି ଅଞ୍ଚଳରେ ଏଥର 1500 ହେକ୍ଟର ଜମିରେ ଧାନ ଫସଲ ହୋଇଥିବା ବେଳେ 630 ହେକ୍ଟର ଜମିରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି।
ଲଘୁଚାପ ବର୍ଷା ବୁଡ଼େଇ ଦେଲା, ସେଥିରେ ମିଳିବ ବୋଲିକିରି କରିଥିଲି, ସେଥିରେ 2 ଇଞ୍ଚ ଲେଖି ଗଜା ହେଇଗଲା। ଆଉ କିସ୍ କରିବି, ଧାନ ଆଉ କିଛି ନାହିଁ, ହତାଶିଆ ହେଇକି ଅଛୁ।
ବର୍ଷା ଛାଡ଼ିଲା, ଖରା କାଟିବାର ଜମିକି ଆସିଲୁ। ଜମି ଆସିକି ଆଡ଼ିଲା ବେଳକୁ 2 ଇଞ୍ଚ ଲେଖି ଗଜା ହେଇଯାଇଛି। ଆମର ଯେତିକି ଫସଲ ଲଗେଇଛୁ ମିଳିବ ନ ମିଳିବ ଠିକ୍ ନାହିଁ, ତାହେଲେ ବି ସବୁ ସରିଯିବ।
ଏପଟେ ପାଣିରେ ପଚୁଛି ପରିବା। ଟମାଟୋ, ଭେଣ୍ଡି, ବାଇଗଣ, କଖାରୁ, କୋବି, ଲଙ୍କା, ପିଆଜ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି କୋମନା, କାଳିମାଟି, କୋହୁଣ୍ଡାପାଲି ଅଞ୍ଚଳର ଚାଷୀ। ପରିବା ଚାଷ ହୋଇଥିବା ଶହ ଶହ ଏକର ଜମି ପାଣିରେ ବୁଡ଼ି ରହିଛି। ଚାଷୀମାନେ କିଛି କିଛି ପାଣିରୁ ଛାଣି ରାସ୍ତା କଡ଼ରେ ଶୁଖାଉଛନ୍ତି। ହେଲେ ଏସବୁ ବିକ୍ରି ହେବା ଅବସ୍ଥାରେ ନାହିଁ।
ସବୁ ପେନ୍ ମାରଲା, ବର୍ଷା ହେଇଗଲା ଦିନ 2 ଦିନ 2 ରାତ ସବୁ ବର୍ଷା ହେଇଗଲା, ଡୋଲି ପୁରିଗଲା, ସବୁ ତାସ ବାସ ବୁଡ଼ିଗଲା, କୁହି ବିଲିଗଲା। ଏଛେନ୍ ଆମେ କେମାତେ ଯିମୁ, ଏତ୍କି ଖର୍ଚ୍ଚା କନୁ ଆରୁ।
କୃଷିମନ୍ତ୍ରୀ କହିଛନ୍ତି, କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ।
ସେଠାକାର ଡିଷ୍ଟ୍ରିକ୍ଟର ଡିଡିଏଙ୍କ ସାଥିରେ ପ୍ରାଥମିକ କଥା ହେଉଛି ଗୁଣୁପୁର, ନୂଆପଡ଼ା ହେଉ କି ବାଲେଶ୍ୱର କିମ୍ବା ଅନ୍ୟ ଜିଲ୍ଲା ହେଉ, କ'ଣ ସେଠି ବନ୍ୟାର ପରିସ୍ଥିତି, ଧାନ କ୍ଷୟକ୍ଷତି ଅଛି, କ୍ଷତିକି ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ଏବଂ କୃଷି ବିଭାଗ ତରଫରୁ ସେମାନଙ୍କର ଅନ୍ୟ ଫସଲ ପାଇଁ ପ୍ରାୟୋରିଟି ଦେଇ ବ୍ୟବସ୍ଥା କରିବେ।
ବର୍ଷା କମିଯାଇଥିଲେ ବି ରାଜ୍ୟର ଶହ ଶହ ଏକର ଜମି ପାଣିରେ ବୁଡ଼ି ରହିଥିବାରୁ ଲକ୍ଷ ଲକ୍ଷ ଟଙ୍କାର ଫସଲ ନଷ୍ଟ ହୋଇଛି। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡା, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପ୍ରତିଦିନ ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଜୁନ୍ 19ରେ ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ରେସ୍ରେ ଆଗରେ ଅଭିନେତା ଅନୁଭବ ମହାନ୍ତି। ଘଡ଼େଇ କହିଲେ, ମୋତେ ବି ପ୍ରତିଶ୍ରୁତି ମିଳିଛି। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ଜୁନ୍ 19 ତାରିଖରେ ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ବିଜେଡି ସୁପ୍ରିମୋ ପୂର୍ବରୁ ସିନେ ତାରକା ଅନୁଭବ ମହାନ୍ତିଙ୍କ ନାଁ ଘୋଷଣା କରିଥିବାରୁ ସେ ରେସ୍ରେ ଆଗରେ ଥିବା ନେଇ ଚର୍ଚ୍ଚା ହେଉଛି। ଏପଟେ ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି, ରାଜ୍ୟସଭା ପାଇଁ ତାଙ୍କୁ ମଧ୍ୟ ନବୀନ ପ୍ରତିଶ୍ରୁତି ଦେଇଥିବାରୁ ସେ ଆଶାବାଦୀ ଅଛନ୍ତି।
ଅନୁଭବ ମହାନ୍ତି ନା ପ୍ରଫୁଲ୍ଲ ଘଡ଼ାଇ, କିଏ ପାଇବେ ଖାଲି ହୋଇଥିବା ରାଜ୍ୟସଭାର ଗୋଟିଏ ଆସନ? ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା 117, ତେଣୁ ଆସନଟି ବିଜେଡି ଖାତାକୁ ଯିବା ନିଶ୍ଚିତ। ରେସ୍ରେ ଆଗରେ ଅଛନ୍ତି ଅନୁଭବ ମହାନ୍ତି, କାରଣ ପୂର୍ବରୁ ରାଜ୍ୟସଭା ପାଇଁ ଅନୁଭବଙ୍କ ନାଁ ଘୋଷଣା କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
Shri Anubhav Mohanty will go to the Rajya Sabha from the Biju Janata Dal.
Rajya Sabha ପାଇଁ ବିଜେଡିରେ ଆହୁରି ମଧ୍ୟ ଆଶାୟୀ ଅଛନ୍ତି। ସୁକିନ୍ଦାର ବିଧାୟକ ଥିବାବେଳେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇଙ୍କୁ ଏଥର ନିର୍ବାଚନରେ ବିଜେଡି ଟିକେଟ ଦେଇନଥିଲା। ସେତେବେଳେ ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ନବୀନ ପ୍ରତିଶ୍ରୁତି ଦେଇଥିଲେ ବୋଲି ପ୍ରଫୁଲ୍ଲ କହିବା ସହ ନବୀନ ପ୍ରତିଶ୍ରୁତି ରକ୍ଷା କରିବେ ବୋଲି ଆଶା ରଖିଛନ୍ତି। ସେପଟେ ବିଜେଡି ଉପସଭାପତି ତଥା ରାଜ୍ୟସଭା ସଦସ୍ୟ କଳ୍ପତରୁ ଦାସ କହିଛନ୍ତି, ନବୀନ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କିନ୍ତୁ ଏ ସମ୍ପର୍କରେ ଆଲୋଚନା ହୋଇନାହିଁ।
ମୋତେ ତ ବିଧାନସଭା ଲଢ଼ିବା ପାଇଁ ଦେଇନଥିଲେ, ସେ ତ ପ୍ରତିଶ୍ରୁତି ରଖିଥିଲେ ରାଜ୍ୟସଭାକୁ ଯିବା ପାଇଁ। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ରକ୍ଷା କରିବେ, ବିଚାର କରିବେ ମୁଁ ଭାବୁଛି।
ଆମ ଦଳର ସଭାପତି ବି ସ୍ଥିର କରିବେ କେଉଁ ସିଟ୍ରେ କାହାକୁ ଦିଆଯିବ। ଶୁଣନ୍ତୁ, ସିଏ ଯେତେବେଳେ ଯାହା ସହିତ ନିଜେ ଚାହାନ୍ତି ଆଲୋଚନା କରିବାକୁ କରିଥାନ୍ତି। ଏ ବିଷୟରେ ବର୍ତ୍ତମାନ ସୁଦ୍ଧା କାହାରି ସହିତ ଆଲୋଚନା କରିନାହାନ୍ତି।
ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେଓ ବିଧାୟକ ଥାଇ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ପରେ ସେ ବଲାଙ୍ଗୀର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଛନ୍ତି। ଅନଙ୍ଗ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ ବିଧାନସଭା ସଦସ୍ୟ ପଦ ଧାର୍ଯ୍ୟ ସମୟ ଭିତରେ ଛାଡ଼ିନଥିଲେ। ଜଣେ ବ୍ୟକ୍ତି ଏକାଥରେ ଦୁଇଟି ଗୃହର ସଦସ୍ୟ ରହିପାରିବେ ନାହିଁ ବୋଲି ନିୟମ ଥିବାରୁ ତାଙ୍କୁ ରାଜ୍ୟସଭା ସଭ୍ୟ ପଦ ହରାଇବାକୁ ପଡ଼ିଛି। ଏହି ଆସନଟି ଖାଲି ପଡ଼ିଥିବାରୁ ଏବେ ନିର୍ବାଚନ ହେବ। କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟର 9ଟି ନିଗମରେ ନୂଆ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦିଆଯାଇଛି। ନାଁଗୁଡ଼ିକ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଏନ୍ ଭାସ୍କର ରାଓଙ୍କୁ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ସେହିପରି ନରେନ୍ଦ୍ର ସ୍ୱାଇଁ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ, ସୁଭାଷ ସିଂ ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠି, ଯୋଗେନ୍ଦ୍ର ତ୍ରିପାଠୀ ରାଜ୍ୟ ବିହନ ନିଗମ, ତେଜେଶ୍ୱର ପରିଡ଼ା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ, ଏବଂ ମୁନ୍ନା ଖାଁଙ୍କୁ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ବିଜୟ ମହାନ୍ତି ସମ୍ବଲପୁର ଉନ୍ନୟନ ପ୍ରାଧିକରଣ, ସୁବାସ ମହାରଣା ବ୍ରହ୍ମପୁର ଉନ୍ନୟନ ପ୍ରାଧିକରଣ, ଶ୍ରୀମୟୀ ମିଶ୍ର ମହିଳା ବିକାଶ ସମବାୟ ନିଗମର ଅଧ୍ୟକ୍ଷ ହୋଇଛନ୍ତି। ଅନ୍ୟପକ୍ଷରେ ଲେନିନ୍ ମହାନ୍ତି ପୂର୍ବଭଳି ଓଡ଼ିଶା ରିଭ୍ୟୁର ସମ୍ପାଦକ ପଦରେ ରହିବେ। ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଏଥର ବି ପୁଅଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଝିଅ। ଭୁବନେଶ୍ୱର ରିଜିୟନ ଅଧୀନରେ ଭଲ ଫଳାଫଳ କରିଛନ୍ତି ଜବାହର ନବୋଦୟ ବିଦ୍ୟାଳୟ ଓ କେନ୍ଦ୍ରୀୟ ବିଦ୍ୟାଳୟ ଭଳି ସରକାରୀ ସ୍କୁଲ।
Celebration time. CBSE ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଖୁସି ମନାଉଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗକୁ ମିଶାଇ ଗଠିତ ଭୁବନେଶ୍ୱର ରିଜନରେ ଏଥର ମୋଟ ପାସ୍ ହାର ରହିଛି 86.25। ଏଥର ରିଜନରେ ପରୀକ୍ଷା ଦେଇଥିବା ମୋଟ 43,184 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପାସ୍ କରିଛନ୍ତି 37,246 ଜଣ। ଏଥର ବି ଆଗରେ ଅଛନ୍ତି ଝିଅ। ଛାତ୍ରୀଙ୍କ ପାସ୍ ହାର 89.92% ଥିବାବେଳେ ଛାତ୍ରଙ୍କ ରହିଛି 83.44। ପରୀକ୍ଷା ଦେଇଥିବା 18,725 ଜଣ ଛାତ୍ରୀଙ୍କ ମଧ୍ୟରୁ ପାସ୍ କରିଛନ୍ତି 16,838 ଜଣ। ସେହିପରି 24,459 ଜଣ ଛାତ୍ରଙ୍କ ମଧ୍ୟରୁ ପାସ୍ କରିଛନ୍ତି 20,408 ଜଣ।
ରିଜଲ୍ଟସ୍ ବାହାରିଲା ପରେ ବହୁତ ଖୁସି ଲାଗିଲା ଆଉ ପରସେଣ୍ଟେଜ୍ ଆମେ ଦେଖିଲୁ 95.2 ମୋର ପରସେଣ୍ଟେଜ୍ ବାହାରିଲା।
97.2 ଅଛି, ବହୁତ ଖୁସି ଅଛୁ। ଆକାଉଣ୍ଟସରେ 100 ଅଛି, ଯେଉଁଟାକି ଗୋଟେ ରେକର୍ଡ଼। ଆମ ସ୍କୁଲ ଆଜି ଯାଏ 100 ପାଇନଥିଲେ।
I was expecting this much. I'm very well satisfied with my score. I got a 97%. Yeah, we worked hard for 2 years, me and all my friends.
ମୋର CBSE ପରୀକ୍ଷାରେ 97.8% ରହିଲା। ଏହା ପାଇଁ ମୁଁ ବହୁତ ଖୁସି ଅଛି।
ମୋର ବୋର୍ଡ଼ରେ ଅଛି 95.2% ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏହା ପାଇଁ ମୁଁ thanks କରୁଛି ଟିଚର୍ସ, ଫ୍ୟାମିଲି, ଫ୍ରେଣ୍ଡସ୍। ୟା ପରେ ମୋ ପ୍ଲାନ୍ ଅଛି ମେଡ଼ିକାଲର।
ଭୁବନେଶ୍ୱର ରିଜନରେ ବେସରକାରୀ ସ୍କୁଲକୁ ପଛରେ ପକାଇଛନ୍ତି ସରକାରୀ ସ୍କୁଲ। ସବୁଠୁ ଭଲ ରେଜଲ୍ଟ କରିଛି ଜବାହର ନବୋଦୟ ବିଦ୍ୟାଳୟ। ଏଠାରେ ପାସ୍ ହାର ରହିଛି 98.58%। ସେହିପରି 96.07% ପାସ୍ ହାର ସହ ଦ୍ୱିତୀୟ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ। ଘରୋଇ ବା ଇଣ୍ଡିପେଣ୍ଡେଣ୍ଟ ସ୍କୁଲଗୁଡ଼ିକର ସାମଗ୍ରିକ ପାସ୍ ହାର ରହିଛି 85.48%। ଏଥର ପ୍ରଥମ ଥର ପାଇଁ ପିଲାଙ୍କ ଉତ୍ତର ଖାତାର ସ୍କାନ କପି ଯୋଗାଇ ଦେବାକୁ ସିବିଏସ୍ଇ ବ୍ୟବସ୍ଥା କରିଛି। ଏଥିପାଇଁ ପିଲାଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ।
ଚାକଚକ୍ୟରେ ବିଶ୍ୱାସ ନ କରି ଯେଉଁଟା ପିଲାମାନଙ୍କର ଦରକାର, ତାଙ୍କର କ୍ୟାରେକ୍ଟର ବିଲ୍ଡିଂ ପାଇଁ, ତାଙ୍କର କ୍ୟାରିୟର ବିଲ୍ଡିଂ ପାଇଁ, ଆଉ ତାଙ୍କର ସବୁପରି ତାଙ୍କର ଯେଉଁ ଓଭରଅଲ୍ ଯେଉଁ ରହୁଛି ପର୍ସନାଲ ଡେଭଲପମେଣ୍ଟ ପାଇଁ, ସେଇଟା କେନ୍ଦ୍ରୀୟ ବିଦ୍ୟାଳୟ ଦେବା ପାଇଁ ସମର୍ଥ ହୋଇଛି।
ଚଳିତ ବର୍ଷ ସାରା ଦେଶର ମୋଟ 10,29,834 ଜଣ ପିଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ଓ ବସନ୍ତଙ୍କ ସହ ନିରଞ୍ଜନ ରେଡ୍ଡି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପ୍ରତିଦିନ ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଓଡ଼ିଆ ବର୍ଣ୍ଣବୋଧକୁ ନେଇ ବିବାଦ। ଓଡ଼ିଆ ଭାଷା ପ୍ରତିଷ୍ଠାନ ପ୍ରକାଶିତ ନୂଆ ବହିର ପ୍ରକାଶନ ଓ ବିତରଣ ଉପରେ ଅନ୍ତରୀଣ ରହିତାଦେଶ ଜାରି କଲେ ହାଇକୋର୍ଟ। ବ୍ରେକ୍ ପରେ ସ୍ୱାଗତ। ପୋଲିସ ବିରୋଧରେ ପୋଲିସର ଅଭିଯୋଗ। ବାଲେଶ୍ୱର ଜିଲ୍ଲାର ଜଣେ ମହିଳା ପୋଲିସ ଇନ୍ସପେକ୍ଟର ଆଉ ଜଣେ ସିନିୟର ପୋଲିସ ଅଫିସରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। କ୍ରାଇମବ୍ରାଞ୍ଚ ଏବେ ଏହି ମାମଲାର ତଦନ୍ତ କରୁଛି, କିନ୍ତୁ ସିବିଆଇ ତଦନ୍ତ ଦାବି କରି ସେ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ନ୍ୟାୟ ପାଇଁ ହାଇକୋର୍ଟରେ ପହଞ୍ଚିଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାର ମହିଳା ଆଇଆଇସି। ସେ ଗୁରୁତର ଅଭିଯୋଗ ଆଣିଛନ୍ତି ଅଜିତ ସ୍ୱାଇଁ ନାମକ ଏହି ବ୍ୟକ୍ତିଙ୍କ ବିରୋଧରେ, ଯିଏକି ଜଣେ ସିନିୟର ପୋଲିସ ଅଫିସର। ଅଜିତ ଏବେ ଜଗତସିଂହପୁର ଜିଲ୍ଲା କ୍ରାଇମ ରେକର୍ଡ ବ୍ୟୁରୋରେ ଇନ୍ସପେକ୍ଟର ଭାବେ କାମ କରୁଛନ୍ତି। 13 ବର୍ଷ ତଳର ଏହି ପୁରୁଣା ମାମଲାର ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରୁଛି। କିନ୍ତୁ ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା ଆଇଆଇସି।
I am suffering since 13 years by the accused Mr. Ajit Kumar Swain. Now I come to Honorable High Court for justice.
ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଯେଭଳି ଭାବରେ ଆଉ ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ ବାରମ୍ବାର ଧର୍ଷଣ କରିଛନ୍ତି, ଦୁଷ୍କର୍ମ କରିଛନ୍ତି ଏବଂ ଦୀର୍ଘ 13 ବର୍ଷ କାଳ, 2001 ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 13 ବର୍ଷ କାଳ ଏଇଭଳି ଦୁଷ୍କର୍ମ ଏବଂ ଧର୍ଷଣ କରିଚାଲିଛନ୍ତି। ସିବିଆଇ ଇନକ୍ୱାରି ଏବଂ ଦୋଷୀକି କଠୋର ଦଣ୍ଡ ବିଧାନ ପାଇଁ ଆମେ ପ୍ରାର୍ଥନା କରୁଛୁ, ତୁରନ୍ତ ପଦକ୍ଷେପ।
ଏବେ ନଜର ପକାନ୍ତୁ ପୁରା ଘଟଣାକ୍ରମ ଉପରେ। ମହିଳା ପୋଲିସ ଇନ୍ସପେକ୍ଟରଙ୍କ ଅଭିଯୋଗ ଅନୁଯାୟୀ 2001ରେ କେନ୍ଦୁଝର ଜିଲ୍ଲା ପାଟଣା ଥାନାରେ ସେ ତାଲିମ ନେଉଥିବା ବେଳେ ଅଜିତ ସ୍ୱାଇଁ ଥିଲେ ଇନ୍ସପେକ୍ଟର। ସେବେଠୁ ଅଜିତ ତାଙ୍କୁ ବାରମ୍ବାର ଯୌନ ନିର୍ଯାତନା ଦେଇ ଆସୁଛନ୍ତି।
ଏମିତିକି ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ସିଡି ପ୍ରସ୍ତୁତ କରି ସେ ତାଙ୍କୁ ବ୍ଲାକମେଲ କରିଆସୁଛନ୍ତି। ଏ ସମ୍ପର୍କରେ ମହିଳା ଇନ୍ସପେକ୍ଟର ପୂର୍ବରୁ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ନିରାଶ ହେବା ପରେ କିଛି ଦିନ ତଳେ ପୋଲିସ ଡିଜିଙ୍କୁ ଭେଟି ଅଭିଯୋଗ କରିଥିଲେ। ମେ 7 ତାରିଖରେ ଘଟଣାର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି ପ୍ରକାଶ ମିଶ୍ର। ତେବେ ଘଟଣା ସମ୍ପର୍କରେ ଅଭିଯୁକ୍ତ ଅଜିତ ସ୍ୱାଇଁ ଏବଂ କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟା ମିଳିପାରି ନାହିଁ। କଟକରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଆ ଭାଷା ଶିକ୍ଷାର ଭିତ୍ତିପୁସ୍ତକ କୁହାଯାଉଥିବା ବର୍ଣ୍ଣବୋଧର ନୂଆ ପ୍ରକାଶନକୁ ନେଇ ବିବାଦ ଦେଖାଦେଇଛି। ମାମଲା ହାଇକୋର୍ଟରେ ପହଞ୍ଚିବା ପରେ କୋର୍ଟ ଆଜି ଏହି ପୁସ୍ତକର ପ୍ରକାଶନ ଓ ବିତରଣ ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ନୂଆ ବର୍ଣ୍ଣବୋଧ ପ୍ରକାଶ କରିଥିବା ଓଡ଼ିଆ ଭାଷା ପ୍ରତିଷ୍ଠାନ କହିଛି, ହାଇକୋର୍ଟରେ ଯୁକ୍ତି ଉପସ୍ଥାପନ କରାଯିବ।
ପ୍ରାୟ 120 ବର୍ଷ ତଳେ ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ପ୍ରକାଶିତ ଛବିଳ ମଧୁ ବର୍ଣ୍ଣବୋଧକୁ କୁହାଯାଏ ଓଡ଼ିଆ ଭାଷା ଶିକ୍ଷାର ଭିତ୍ତି ପୁସ୍ତକ। କିନ୍ତୁ ଏହା ହେଉଛି ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ପ୍ରତିଷ୍ଠାନ ଦ୍ୱାରା ପ୍ରକାଶିତ ଏହାର ନୂଆ ରୂପ। ଏହାର ନାଁ ରଖାଯାଇଛି ଓଡ଼ିଆ ବର୍ଣ୍ଣବୋଧ, ଯାହାକୁ ନେଇ ଏବେ ବିବାଦ ଉଠିଛି। ଏଥିରେ ଓଡ଼ିଆ ଯୁକ୍ତାକ୍ଷର ଓ ବନାନକୁ ବିକୃତ କରାଯାଇଛି ବୋଲି ଅଭିଯୋଗ କରି ବିଶିଷ୍ଟ ଲେଖିକା ବୀଣାପାଣି ମହାନ୍ତି ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ କୋର୍ଟ ଆଜି ଏହି ନୂଆ ବର୍ଣ୍ଣବୋଧର ପ୍ରକାଶନ ଓ ବିତରଣ ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି।
ସେଇ ବର୍ଣ୍ଣବୋଧର ଅପଭ୍ରଂଶ କରାଯାଇଛି ଭାଷା ପ୍ରତିଷ୍ଠାନ ଦ୍ୱାରା। ଆପଣ ଦୁଇଟି ବହି ପୁସ୍ତକ ମିଳେଇକିରି ଦେଖିଲେ ଦେଖିବେ ଅନେକ ତ୍ରୁଟି ରହିଛି। ଏହା ଅତ୍ୟନ୍ତ ଗର୍ହିତ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରତିପକ୍ଷମାନଙ୍କୁ ରାଜ୍ୟ ସରକାର ଏବଂ ଭାଷା ପ୍ରତିଷ୍ଠାନକୁ ନୋଟିସ୍ ଜାରି କରିବା ସହ ଅନ୍ତରୀଣ ଆଦେଶରେ ଏହି ସଂସ୍କରିତ ବର୍ଣ୍ଣବୋଧର ପ୍ରସାରଣ ଏବଂ ବିତରଣ ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି।
ବିବାଦ ଉଠିଛି ଯୁକ୍ତାକ୍ଷର ବ୍ୟବହାରକୁ ନେଇ। ନୂଆ ଓ ପୁରୁଣା ବହିର କଭର ପୃଷ୍ଠାରେ ଲିଖିତ ବର୍ଣ୍ଣବୋଧ ଶବ୍ଦରେ ତଫାତ ରହିଛି। ସେହିପରି ଶଙ୍କା, ଅଙ୍କୁର ଓ ସଂକେତ ପରି ଶବ୍ଦକୁ ଅନୁସ୍ୱାର ଦେଇ ଲେଖିହେବ ବୋଲି ମଧ୍ୟ ନୂଆ ବହିରେ କୁହାଯାଇଛି, ଯାହାକୁ ବିରୋଧ କରିଛନ୍ତି କିଛି ଭାଷାବିତ୍। କିନ୍ତୁ ଓଡ଼ିଆ ଭାଷା ପ୍ରତିଷ୍ଠାନ କହିଛି ଏହା ମଧୁ ବର୍ଣ୍ଣବୋଧର ବିକୃତି ନୁହେଁ, ବରଂ ଭାଷା ଓ ବର୍ଣ୍ଣବୋଧକୁ ଅଧିକ ସରଳ କରାଯାଇଛି।
ବିକୃତି କୌଣସି କରାଯାଏ ନାହିଁ। ଆମେ ତାର ପାରାୱାଇଜ୍ କମେଣ୍ଟ ପ୍ରସ୍ତୁତ କରିବୁ। ଯେଉଁ ଯେଉଁ ପଏଣ୍ଟରେ, ଯେଉଁ ଯେଉଁ ପ୍ରସଙ୍ଗରେ ଅଭିଯୋଗ କରାହେଇଛି ସେ ପୁସ୍ତକ ବିରୁଦ୍ଧରେ, ସେ ଅଭିଯୋଗ ଅମୂଳକ ଅସତ୍ୟ ବୋଲି ଆମର ଯଥେଷ୍ଟ ଯୁକ୍ତି ଆମ ପାଖରେ ଅଛି। ସେ ସମସ୍ତ ଯୁକ୍ତି ପ୍ରମାଣ ଆମେ ଉପସ୍ଥାପିତ କରିବୁ ବିଧିବଦ୍ଧ ଭାବରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଇଜଲାସରେ।
ଦୁଇ ଜଣ ବିଶିଷ୍ଟ ଭାଷାବିତ୍ଙ୍କୁ ନେଇ ଗଠିତ ଏକ କମିଟି ଦ୍ୱାରା ନୂଆ ବର୍ଣ୍ଣବୋଧ ପ୍ରସ୍ତୁତ କରାଯାଇଛି। ଏବେ ସୁଦ୍ଧା ଏହାର 1,05,000 କପି ଛପାଯାଇଛି। ହାଇକୋର୍ଟଙ୍କ ରହିତାଦେଶ ପରେ ଏବେ ଏ ବହିଗୁଡ଼ିକର ଭାଗ୍ୟ କ'ଣ ହେବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଆଜିର ନ୍ୟୁଜ୍ ଆଟ୍ 9 ଆଲୋଚନା ରହିଛି ବର୍ଣ୍ଣବୋଧ ବିବାଦ। ଏଥିରେ ସାମିଲ ହେବେ ଭାଷାବିତ୍ ଡକ୍ଟର ସଦାନନ୍ଦ ନାୟକ ଓ ଲେଖିକା ବୀଣାପାଣି ମହାନ୍ତି। 2014-15 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ ପାଇଁ ଆରମ୍ଭ ହୋଇଛି କସରତ। ତେବେ ରାଜ୍ୟର 26ଟି ଖଣି ବନ୍ଦ ଥିବାରୁ ଖଣି କ୍ଷେତ୍ରରୁ ଆସୁଥିବା ରାଜସ୍ୱ କମିବାର ଆଶଙ୍କା ଦେଖାଦେଇଛି। ଏହା ଅଣଟିକସ ବାବଦ ରାଜସ୍ୱ ପରିମାଣ ଉପରେ ପ୍ରଭାବ ପକାଇପାରେ। ତେଣୁ ପ୍ରାକ୍ ବଜେଟ୍ ମିଟିଂର ଫୋକସ୍ରେ ରହିଛି ଅନ୍ୟ କ୍ଷେତ୍ରରୁ ରାଜସ୍ୱ ଆଦାୟ, ମିନେରାଲ ସେକ୍ଟରରୁ ବକେୟା ଜରିମାନା ଆଦାୟ, ପ୍ରଫେସନାଲ ଟ୍ୟାକ୍ସ ଲାଗୁ, ବିକ୍ରି କର ବୃଦ୍ଧି, ବିଭିନ୍ନ ଅନୁଷ୍ଠାନ ଉପରେ ବକେୟା ଥିବା 5000 କୋଟି ଟ୍ୟାକ୍ସ ଆଦାୟ, କମ୍ପାନୀଗୁଡ଼ିକ ଉପରେ ଥିବା ଜଳକର ଆଦାୟ ସହ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ବୃଦ୍ଧି ପାଇଁ ଅର୍ଥନୈତିକ ବିଶାରଦ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରମୁଖ ପ୍ରସ୍ତାବ ଦେଇଛନ୍ତି। ଏହି ବୈଠକରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥ ସଚିବ, ଅର୍ଥନୀତିଜ୍ଞ, ସାମ୍ବାଦିକ, ରିଜର୍ଭ ବ୍ୟାଙ୍କ, ନାବାର୍ଡର ରାଜ୍ୟ ମୁଖ୍ୟ ଓ ଶିଳ୍ପ, ଟ୍ରେଡ୍ ୟୁନିୟନ ଏବଂ ଏଥିରେ ସଂଶ୍ଳିଷ୍ଟ ବିଭାଗର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆସନ୍ତା 12 ତାରିଖରୁ ପଞ୍ଚଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେଉଥିବା ବେଳେ 17 ତାରିଖରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରାଯିବ। ଗତ ଫେବୃଆରୀ 7 ତାରିଖରେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ 2014-15 ବର୍ଷର ପ୍ରଥମ 4 ମାସ ପାଇଁ ଭୋଟ୍ ଅନ୍ ଆକାଉଣ୍ଟ ବା ଲେଖାନୁଦାନ ଆଗତ କରିଥିଲେ।
ସବୁ ସେକ୍ଟରରେ ଆଲୋଚନା କରିଛନ୍ତି। ଆପଣଙ୍କର କୃଷିଠୁ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରି, ହେଲ୍ଥଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା କରିଛନ୍ତି, how to generate funds and how to utilize it. ନାଇଁ, ନିଅଣ୍ଟିଆ ବଜେଟ୍ର ସମ୍ଭାବନା ନାହିଁ, କାରଣ we are trying to tap funds from all sources.
ପ୍ରସ୍ତାବ ଆମେ ରଖିଛୁ ରୟାଲ୍ଟି ଯେମିତି ଅଧିକ ସଂଗ୍ରହ ହୋଇପାରିବ, ବିକ୍ରୟ କର ଯେମିତି ଅଧିକ ସଂଗ୍ରହ ହୋଇପାରିବ ଏବଂ ରାଜ୍ୟ ସରକାର ପୂର୍ବ ଯେଉଁ ଦାବି ରଖୁଥିଲେ କେନ୍ଦ୍ର ସରକାରଙ୍କ ପାଖରେ 10% ବୃଦ୍ଧି କରି 30% ଯେମିତି ବୃଦ୍ଧି କରାଯାଇପାରିବ, କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ସରକାର ଦାବି ରଖିବା ଦରକାର।
ନା ମିନେରାଲ ରିସୋର୍ସେସ୍ ମାଇନ୍ସ ଓନର୍ସମାନଙ୍କ ଉପରେ ଯେଉଁ 68,000 କୋଟି ଟଙ୍କା ରହିଛି, ତାକୁ ସୁପ୍ରିମକୋର୍ଟ ବର୍ତ୍ତମାନ କହିସାରିଲେଣି, ତାର ଗୋଟେ ପାର୍ଟ ଅନ୍ତତଃ ଏ ବର୍ଷ ତାଙ୍କଠୁ ଆଦାୟ କରାଯାଉ। ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନଙ୍କ ଉପରେ ଯେଉଁ ଅଛି ଟିକସ ଅଛି, ୱାଟର ଜଳକର ଅଛି, ସେ ଜଳକରର ଗୋଟେ ପାର୍ଟ ଆଦାୟ କରାଯାଉ।
ଗଞ୍ଜାମ ଜିଲ୍ଲା ଖଲିକୋଟରେ ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ପୂର୍ବ ଶତ୍ରୁତାରୁ ଏହି ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଛି। ଏକ ଘରୋଇ ଟିଭି ଚ୍ୟାନେଲ ପାଇଁ କାମ କରୁଥିବା ତରୁଣଙ୍କୁ ଗତକାଲି ରାତିରେ ଖଲିକୋଟ ଥାନାଠାରୁ ମାତ୍ର କିଛି ଦୂରରେ କେହି ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସେ କାମ ସାରି ନିଜ ଗାଁ ବିକ୍ରମପୁର ଫେରୁଥିବା ବେଳେ ତାଙ୍କୁ କେହି ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି। ଘଟଣାକୁ ନେଇ ବିକ୍ରମପୁର ଗାଁରେ ଶୋକର ଛାୟା ଖେଳିଯାଇଛି। ଘଟଣାକୁ ରାଜ୍ୟର ବିଭିନ୍ନ ସାମ୍ବାଦିକ ସଂଘ ନିନ୍ଦା କରିଛନ୍ତି। କିଛି ସ୍ଥାନରେ କାର୍ଯ୍ୟରତ ସାମ୍ବାଦିକମାନେ ଏକାଠି ହୋଇ ଘଟଣାର ପ୍ରତିବାଦ କରିବା ସହ ତରୁଣଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି।
ଜଷ୍ଟ ଏକ୍ସାଇଜ୍ ଅଫିସ୍ ପାଖରେ, ଖଲିକୋଟର ଯେଉଁ ଏକ୍ସାଇଜ୍ ଅଫିସ୍ ପାଖରେ ତାଙ୍କୁ କିଛି ଦୁର୍ବୃତ୍ତ କୌଣସି ଧାରୁଆ ଅସ୍ତ୍ର ଦ୍ୱାରା ଆସଲ୍ଟ କରିଛନ୍ତି, ଯାହାଦ୍ୱାରା କି ତାଙ୍କର ସେ ଘଟଣାସ୍ଥଳରେ ପଡ଼ିଥିଲେ। ତାଙ୍କୁ ଦୁଇ ଜଣ ଲୋକ ନେବା ପରେ ମେଡ଼ିକାଲକୁ, ସେଥିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଏ ସଂକ୍ରାନ୍ତରେ ଗୋଟେ ମକଦ୍ଦମା ହେଇଛି। ଆମେ ତିନି ଜଣଙ୍କ ନାଁରେ ସେ ବିଷୟ ତ ଏଫଆଇଆର୍ ଦେଇଛନ୍ତି, ତିନି ଜଣ, ଦୁଇ ତିନି ଜଣ ଅଦର୍ସ, ସେ ସଂକ୍ରାନ୍ତରେ ଆମେ କେସ୍ କରିଛୁ ଏବଂ ଅନୁସନ୍ଧାନ ଚାଲି ରହିଛି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ବେଦାନ୍ତର ଲାଞ୍ଜିଗଡ଼ ପ୍ଲାଣ୍ଟ ପାଇଁ ଏବେ ବି କମ୍ପାନୀକୁ ଛାଡ଼ିନି କଞ୍ଚାମାଲ ଚିନ୍ତା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କମ୍ପାନୀ ମୁଖ୍ୟ ଅନିଲ ଅଗ୍ରୱାଲ, ବିକଳ୍ପ ବ୍ୟବସ୍ଥା ନେଇ ବିଚାର। କେମିତି ସଫଳ ହେବ ରାଜ୍ୟ ବିଜେପିର ମିଶନ 2019? ଭୋଟ ହାରରେ ଏବେ ବି ତୃତୀୟ। ସଂକଳ୍ପ ବାସ୍ତବତା ଭିତରେ କେତେ ଫରକ, ଦେଖିଲେ ରିପୋର୍ଟ। ଦୁର୍ଦ୍ଦଶା ଦେଇଗଲା ଲଘୁଚାପ ବର୍ଷା। ରାୟଗଡ଼ା ଜିଲ୍ଲାରେ ପାଣିରେ ଭାସୁଛି ପାଚିଲା ଧାନ। ନୂଆପଡ଼ା ଜିଲ୍ଲାରେ ଉଜୁଡ଼ି ଯାଇଛି ପରିବା ଫସଲ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଜୁନ୍ 19ରେ ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ରେସ୍ରେ ଆଗରେ ଅଭିନେତା ଅନୁଭବ ମହାନ୍ତି। ଘଡ଼ାଇ କହିଲେ, ମୋତେ ବି ମିଳିଛି ପ୍ରତିଶ୍ରୁତି। ସିବିଏସ୍ଇ ଦ୍ୱାଦଶ ଫଳ, ଘରୋଇ ସ୍କୁଲକୁ ପଛରେ ପକାଇଲେ ସରକାରୀ ସ୍କୁଲ। ଭୁବନେଶ୍ୱର ରିଜିଅନରେ ପାସ୍ ହାର 86%, ନବୋଦୟ ନମ୍ବର 1, କେନ୍ଦ୍ରୀୟ ନମ୍ବର 2। ଏବଂ ଓଡ଼ିଆ ବର୍ଣ୍ଣବୋଧକୁ ନେଇ ବିବାଦ। ଓଡ଼ିଆ ଭାଷା ପ୍ରତିଷ୍ଠାନ ପ୍ରକାଶିତ ନୂଆ ବହିର ପ୍ରକାଶନ ଓ ବିତରଣ ଉପରେ ଅନ୍ତରୀଣ ରହିତାଦେଶ ଜାରି କଲେ ହାଇକୋର୍ଟ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।